ଭଗବାନ ତତେ ଖୁସିରେ ରଖନ୍ତୁ। ଆରେ ଲକ୍ଷ୍ମୀ, ସବୁ ଶୁଭ କାମରେ ପିନ୍ଧିବା ପାଇଁ ଅପା ତତେ ଗୋଟେ ହାର ଦେଇଥିଲେ ନା? ତାହେଲେ ବେକଟା କାହିଁକି ଖାଲି ରଖିଛୁ? ସେ ହାରଟା ପିନ୍ଧିଲୁନି?
ହଁ, ମା କହିଥିଲେ, ହେଲେ ମୁଁ ବ୍ୟସ୍ତତା ଭିତରେ ଭୁଲି ଯାଇଛି।
ହଁ, ମଣିଷ ବେଶୀ ଖୁସି ହେଲେ ସବୁ କିଛି ଭୁଲିଯାଏ।
ହଁ ଭାଇ, ତୁ ଏକଦମ ଠିକ କଥା କହିଛୁ। ଆରେ ଭାଇ କଥା ଭାବିବାରୁ ଫୁର୍ସତ ମିଳିଲେ ସିନା ସେ ଆଉ କୋଉ କଥା ଭାବିବେ। ଖୁଡ଼ି, ଦେଖ ଟିକେ, ଭାଇ କଥା କହିଲା ବେଳକୁ ଭାଉଜ କେମିତି ଲାଜେଇ ଯାଉଛନ୍ତି, ତାଙ୍କ ଗାଲ କେମିତି ନାଲି ପଡିଯାଉଛି।
ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇ ସେ ହାର ପିନ୍ଧିକି ଆସୁଛି।
ଭାଉଜ ଚାଲ, ମୁଁ ବି ତମ ସାଙ୍ଗେ ଯିବି।
ହେ ଭଗବାନ, ହାର କୁଆଡ଼େ ଗଲା? ମୁଁ ତ ଆ ଭିତରେ ରଖିଥିଲି, କୁଆଡ଼େ ଗଲା ହାର?
ଭାଉଜ, ତମେ ଏତେ ପ୍ୟାନିକ କଣ ପାଇଁ ହେଇଯାଉଛ? ଆରେ ଆରାମସେ ଖୋଜ, ମିଳିଯିବ। ଭୁଲ ଏଇଠି କୋଉଠି ଗୋଟେ ରଖିଦେଇଥିବ। ଟିକେ ଭଲରେ ଖୋଜୁନ, ଅଲଗା ଅଲଗା ଜାଗା ଟିକେ ଦେଖ।
ନାଇଁ ଆକାଂକ୍ଷା, ମୁଁ ଏଇ ସୁଟକେସ୍ ଭିତରେ ହାର ରଖିଥିଲି। ମୋର ପୁରା ମନେ ଅଛି, ମୁଁ ଆରି ଭିତରେ ରଖିଥିଲି, ହେଲେ କୁଆଡ଼େ ଗଲା ମୁଁ ପାଉନି କାହିଁକି?
ଭାଉଜ, ତମେ ଟିକେ ଭଲରେ ମନେ ପକାଅ, କୋଉଠି ରଖିଦେଇଥିବ।
ରାଧିକା, ମୁଁ ଏଇ ସୁଟକେସ୍ ଭିତରେ କାଲି ନେକଲେସ୍ ରଖିଥିଲି, କାହିଁ ନେକଲେସ୍ କାହିଁ? ତୁ ଦେଖିଛୁ?
ନାଇଁ ଅପା, ମୁଁ ଦେଖିନି।
ହେ ଭଗବାନ, ମୁଁ ଏବେ କ'ଣ କରିବି? ମା ଯଦି ଏ କଥା ଜାଣିବେ ତାହେଲେ କ'ଣ ଯେ ହବ? ମା ମୋତେ ଏତେ ଶ୍ରଦ୍ଧାରେ ଏ ନେକଲେସ୍ ଦେଇଥିଲେ, ହେଲେ ମୁଁ ତାକୁ ଟିକେ ଦାୟିତ୍ୱରେ ରଖିପାରିଲିନି।
ଭାଉଜ, ତମେ ଏଇ ଗୋଟେ ସାମାନ୍ୟ କଥାରେ ଏତେ ବଡ଼ ଖୁସିର ଦିନରେ କାନ୍ଦୁଛ?
ଭାଉଜ, ତମେ ଜମା ବ୍ୟସ୍ତ ହୁଅନି। ହାରଟା ଏଇଠି କୋଉଠି ରହିଯାଇଥିବ, ପରେ ମିଳିଯିବନି। ତମକୁ ହଳଦୀରେ ପିନ୍ଧିବାର ଅଛି ତ, ଆଉ ତମେ ଆଉ ଗୋଟେ କିଛି ନେକଲେସ୍ ପିନ୍ଧିଦିଅ।
ନାଇଁ ଅନୁରାଗ, ବାହାଘରର ସବୁ ଶୁଭ କାମରେ ମା ମୋତେ ସେଟା ପିନ୍ଧିବାକୁ କହିଥିଲେ। ମୁଁ କ'ଣ ଯେ ଏବେ କରିବି କିଛି ବି ବୁଝିପାରୁନି।
ଯା ହଉ, ମୁଁ ଯେମିତି ଭାବିଥିଲି ଏବେ ନିଆଁଟା ଠିକ୍ ସେମିତି ଲାଗିଛି।
ଏବେ କ'ଣ କରିବା ମାମା?
ନିଆଁଟା ଲାଗିଛି ଯେତେବେଳେ ହୁତୁ ହୁତୁ ହେଇ ଜଳିବା ଦରକାର। ଏବେ ନିଆଁରେ ଘିଅ ଢାଳିବା ସମୟ।
ସଂଯୁକ୍ତା, ଆଜି ଆମ ପୁଅର ହଳଦୀ ବିଧି ହେଉଛି ତ?
ହଁ।
ତମ ନିଜ ହଳଦୀ ବିଧି କଥା ମନେ ଅଛି ତ?
ହଁ, ସେ ସବୁ ଦିନକୁ କିଏ କ'ଣ ଭୁଲିପାରେ?
ଗୋଟେ କଥା କହିବି?
ହଁ, କହୁନ।
ତମେ ନା ସେଦିନ ତମ ହଳଦୀ ବିଧିରେ ଯେତିକି ସୁନ୍ଦର ଦେଖାଯାଉଥିଲ, ଆଜି ବି ସେମିତି ସୁନ୍ଦର ଦେଖାଯାଉଛ। କ'ଣ ହେଲା?
ବୟସ ହେଲାଣି।
ବୟସ? ହଁ, ଅବଶ୍ୟ।
ଉଠ ମ। ହ୍ୟାଲୋ।
ସମୁଦୁଣୀ, ନମସ୍କାର। ସେ କ'ଣ କେମିତି କହିବି ମୁଁ କିଛି ବୁଝିପାରୁନି।
କ'ଣ ହେଇଛି?
ଗୋଟେ ଛୋଟିଆ ଭୁଲଟେ ହେଇଯାଇଛି। ଏତେ ଦାମୀ ଜିନିଷ ଆପଣ ପିଲାଟାକୁ କାହିଁକି ଦଉଥିଲେ କେଜାଣି? ଏବେ ମୁଁ କ'ଣ ଯେ କରିବି ମୋତେ କିଛି ବୁଦ୍ଧି ବାଟ ଦିଶୁନି।
ଶୁଣ, ଏତେ ଗୌର ଚନ୍ଦ୍ରିକା ନ ଦେଇ କଥାଟାକୁ ଟିକେ ସିଧା ସିଧା କୁହ, ମୁଁ କିଛି ବୁଝିପାରୁନି।
ଆପଣ ଆମ ଲକ୍ଷ୍ମୀକୁ ଯେଉଁ ହାରଟା ଦେଇଥିଲେ, ସିଏ ଏବେ କହୁଛି ଯେ ସେଇଟା ତାକୁ ମିଳୁନି, ସିଏ କୋଉଠି ହଜେଇ ଦେଇଛି।
କ'ଣ କହୁଛ? ହଜେଇ ଦେଇଛି? ହଜେଇ ଦେଇଛି ମାନେ ସେ ନେକଲେସଟା ଏମିତି କେମିତି ହଜିଗଲା?
କେମିତି ହଜିଲା ସେ କଥା ମୁଁ କେମିତି କହିବି? ମୁଁ ତ ତାକୁ କେତେ ଥର କହିଥିଲି, ମାରେ ଏଇଟା ଦାମିକିଆ ଜିନିଷ, ଦାୟିତ୍ୱରେ ରଖିବୁ। ଆପଣ ଆପଣଙ୍କ ଭାବି ବୋହୂକୁ ଦେଇଥିଲେ, ମୁଁ ଖାଲି ଶୁଣିଥିଲି। ସେ ହାର କେମିତିକା ମୁଁ ତ ମୋ ଆଖିରେ ବି ଦେଖିନି। ସେ ତାକୁ କେମିତି କୋଉଠି ରଖିଥିଲା କେଜାଣି, ହଜିଗଲା, ମୁଁ କିଛି ବି ବୁଝିପାରୁନି। ଆଚ୍ଛା ସମୁଦୁଣୀ, ସେ ହାରଟା ବହୁତ ଦାମିକିଆ ନା? ଅତି କମରେ 11-12 ଲକ୍ଷ ହେଇଥିବ ବୋଧେ।
ଏଇଠି କଥା କେବଳ ଟଙ୍କାର ନୁହଁ କି ଦାମର ନୁହଁ। ସେ ନେକଲେସଟା କିଛି ଅଲଗା କାମ ପାଇଁ ଆସିଥିଲା। ସେ ନେକଲେସଟା ମୋ ପାଇଁ ଟଙ୍କାଠୁ ବି ଅଧିକା ମୂଲ୍ୟବାନ। ସେ ନେକଲେସଟା କୌଣସି ପରିସ୍ଥିତିରେ ବି ନ ହଜିବା ଦରକାର। ଆପଣ ଗୋଟେ କାମ କରନ୍ତୁ, ଘର ସାରା ଖୋଜନ୍ତୁ, କାହିଁକି ନା ସେ ନେକଲେସ୍ ବିନା ବାହାଘର କୌଣସି ବିଧି ହେଇପାରିବନି।
ସମୁଦୁଣୀ, ଆପଣ ଏମିତି କ'ଣ କହୁଛନ୍ତି? ମାନୁଛି ହାରଟା ବହୁତ ଦାମିକିଆ, ତା ବୋଲି ଆପଣ ଏତେ ବଡ଼ କଥା କହିବେ? ସେ ହାରରେ ଏମିତି କ'ଣ ଅଛି କି? ହଁ,
ଶୁଣନ୍ତୁ, ସେ କଥା ମୁଁ ଆପଣଙ୍କୁ ବୁଝେଇ ପାରିବିନି।
ହ୍ୟାଲୋ ହ୍ୟାଲୋ, ସମୁଦୁଣୀ, ସମୁଦୁଣୀ ଶୁଣିପାରୁଛ? ହ୍ୟାଲୋ, ଆପଣଙ୍କ କଥା କିଛି ଶୁଣାଯାଉନି ସମୁଦୁଣୀ।
Hello hello.
ଏଥର ବି ନିଆଁ ଠିକ୍ ଜାଗାରେ ଲାଗୁଛି, ତୁ ଖାଲି ଦେଖ ଆଗକୁ କେମିତି ଲଙ୍କା ପୋଡ଼ି ହଉଛି। ସେ ଅନ୍ଧବିଶ୍ୱାସୀ ଅକ୍ଷୟର ମାର ପୁରା ନାଡ଼ିକୁ ମୁଁ ପରଖି ନେଇଛି। ସେ କ'ଣ କହିଲା ଶୁଣିଲୁ ତ? ଏ ହାର ବିନା ଏ ହଳଦୀ ବିଧି କ'ଣ, ବାହାଘର ବି ହବନି। ଏବେ ଦେଖ ଖେଳ କେମିତି ଜମୁଛି। ଶୁଣ, ଚାଲ ବାହାରକୁ ଯିବା, ଚାଲ। ଏଠି ଆମକୁ କିଏ ଦେଖିଦେଲେ ସନ୍ଦେହ କରିବ। ଏବେ ତ ସେ ସଂଯୁକ୍ତା ନିହାତି ଆସିବ। ଚାଲ।
ସାମାନ୍ୟ ହାର ପାଇଁ ତମମାନେ ଏତେ ଚିନ୍ତା କରୁଛ କାହିଁକି? ସେ ହାର ନହେଲା ନାହିଁ, ମୋ ବୋହୂ ଆଉ ଗୋଟିଏ ହାର ପିନ୍ଧିବ। ତମେମାନେ ସେ ବାବଦରେ ଚିନ୍ତା କରନି।
ନାଇଁ ମା, କଥାଟା ସାମାନ୍ୟ ହାରର ନୁହଁ। ସୁନା ହଜିବା ଏମିତିରେ ବି ଶୁଭ ଲକ୍ଷଣ ନୁହେଁ। ଆଉ ତା ଛଡ଼ା ଆଜି ଯୋଉ ଝିଅ ଗୋଟେ ସାମାନ୍ୟ ହାରର ଦାୟିତ୍ୱ ନେଇପାରୁନି, କାଲି ଯେତେବେଳେ ତମେ ତାକୁ ଘରର ଚାବି ଦବ, ସେ ଦାୟିତ୍ୱ ସେ କେମିତି ନେବ? ସେଇଥିପାଇଁ ଆମର ଯାଇକି ଦେଖିବା ଦରକାର ପ୍ରକୃତରେ ଘଟଣା କ'ଣ।
ସଂଯୁକ୍ତା, ଏଇଟା ବାହାଘର ସମୟ। ଆରେ ସେ ହାରଟାକୁ ବ୍ୟସ୍ତତା ଭିତରେ କୋଉଠି ଗୋଟେ ରଖିଦେଇଛି ଆଉ ଭୁଲି ଯାଇଛି। ତମେ ଏବେ ତାଙ୍କ ଘରକୁ ଯିବ, ତାକୁ ଖୋଜିବା ପାଇଁ କହିବ ଆଉ ବିରକ୍ତ ବି ହେବ। ସଂଯୁକ୍ତା, ଗୋଟେ ସାମାନ୍ୟ ହାରଟେ ପାଇଁ ତମେ ତାଙ୍କ ଘରକୁ ଯାଇକି ତାକୁ କୈଫିୟତ ମାଗିବ, ଏଇଟା କ'ଣ ଠିକ୍ ହେଉଛି? ଏଇଟା ସୁନ୍ଦର ଲାଗୁଛି?
ତମେ ବୁଝୁନ କାହିଁକି? ଏଇଟା ସାମାନ୍ୟ ହାର ନୁହେଁ। ଯେତେବେଳେ ଆମେ ଆମ ପୁଅ ପାଇଁ ଝିଅ ଖୋଜି ଖୋଜି ଥକି ଯାଇଥିଲେ, ସେତେବେଳେ ଗୁରୁଜୀ ହାର ବିଷୟରେ କହିଥିଲେ। ଆଉ ଗୁରୁଜୀ କହିଥିଲେ, ମୋ ପୁଅ ପାଇଁ ଝିଅ ଖୋଜି ଖୋଜି ମୁଁ ଥକି ଗଲିଣି, ତା ଜାତକକୁ ମିଶିଲା ପରି ମୋତେ ଗୋଟେ ଜାତକ ମିଳୁନି। ଏବେ ଆପଣ କୁହନ୍ତୁ ମୁଁ କ'ଣ କରିବି? ମୁଁ ତ କିଛି ବୁଝିପାରୁନି।
ଦେଖ ମା, କଥାରେ ଅଛି ଗୋ ଭୂମି ଭାର୍ଯ୍ୟା ଭାଗ୍ୟରେ ଥିଲେ ମିଳେ। ବୋହୂ ହେଉଛି ଘରର ଲକ୍ଷ୍ମୀ, ଆଉ ମା ଲକ୍ଷ୍ମୀଙ୍କର ସ୍ୱର୍ଣ୍ଣ ଅଳଙ୍କାର ଅତ୍ୟନ୍ତ ପ୍ରିୟ। ତୁ ଗୋଟେ କାମ କର, ତୋ ଭାବି ବୋହୂ ପାଇଁ କିଛି ସ୍ୱର୍ଣ୍ଣ ଅଳଙ୍କାର କିଣେ, ବିଶେଷ କରି ଗଳାର ହାର। ତୁ ଦେଖିବୁ ମା, ସେ ହାର ନିଜେ ତା ପାଇଁ ଉପଯୁକ୍ତ ଗଳା ଖୋଜି ନେବ।
ସତରେ ଗୁରୁଜୀ, ଏମିତି କ'ଣ ହବ?
ଥରେ ପରୀକ୍ଷା କରିନେ।
ସେ ହାର ଯେମିତି ବି ହଉ ମିଳିବା ଦରକାର। ନାନୀ ଆସନ୍ତୁ।
ଏଇ ସାମାନ୍ୟ ଟିକେ ପାଉଡ଼ର ଲାଗିଲେ ଯଦି ଏମିତି ଅବସ୍ଥା ହେଉଛି, ତାହେଲେ ପୁରା ପ୍ୟାକେଟ୍ ପାଉଡ଼ର ଯେତେବେଳେ ତା ମୁହଁରେ ଲାଗିବ କ'ଣ ଯେ ଅବସ୍ଥା ହେବ, ସେ କଥା ଭାବି ମୋତେ ବହୁତ ଖୁସି ଲାଗୁଛି।
ଆଉ ତା ଚିତ୍କାର ଶୁଣିଲେ।
ଅପା, ସେ ଅଜାଣତରେ।
ସେ ହାର କୋଉଠି ଅଛି ଲକ୍ଷ୍ମୀ? ହାର କେମିତି ହଜିଗଲା? ସେ ହାର ମୋତେ ଯେମିତି ବି ହଉ ଦରକାର।
ସମୁଦୁଣୀ, ଘର ସାରା ଖୋଜି ସାରିଲୁଣି, ହେଲେ ସେ ହାର କୋଉଠି ବି ମିଳୁନି। ମୁଁ ଆପଣଙ୍କ ମନର କଥା ବୁଝିପାରୁଛି, ହେଲେ ଗୋଟେ ହାର ପାଇଁ ଆଜି ଭଳି ଶୁଭ ଦିନରେ କିଛି ବି ବିଘ୍ନ ସୃଷ୍ଟି କରନ୍ତୁନି। ଠିକ୍ ଅଛି, ଶୁଭ ଦିନରେ ଝିଅ ହାର ପିନ୍ଧିବା ଦରକାର ତ, ମୁଁ ମୋ ହାର ଦେଇଦେଉଛି।
ଆଜି ସୂର୍ଯ୍ୟ କ'ଣ ପଶ୍ଚିମ ଦିଗରୁ ଉଦୟ ହୋଇଛନ୍ତି ନା କ'ଣ? ଇଏ ଦାନବୀର ହରିଶ୍ଚନ୍ଦ୍ର କେବେଠୁ ହେଇଗଲାଣି? ଏସବୁ ପଛରେ ଆଉ ୟାର ହାତ ନାହିଁ ତ?
ତମ ହାର ତମ ପାଖରେ ରଖ, ଆମର ସେ ହାର ଦରକାର ନାହିଁ। ଆମ ଘରୁ ବୋହୂ ପାଇଁ ଯୋଉ ଗହଣା ଆସିଥିଲା ସେଇ ଗହଣା ପିନ୍ଧିକି ବାହାଘର ବିଧି ହବ। ଅନ୍ୟ କୌଣସି ଗହଣା ପିନ୍ଧିଲେ ସେ ବିଧି ହେଇପାରିବନି। ନା କ'ଣ କହୁଛୁ ସଂଯୁକ୍ତା?
ଆପଣ ଠିକ୍ କହୁଛନ୍ତି ନାନୀ, ବାହାଘର ବିଧିରେ ସେ ହାର ପିନ୍ଧିବା ନିହାତି ଜରୁରୀ। ହାରକୁ ଶୀଘ୍ର ଖୋଜ।
ଦେଖନ୍ତୁ ସମୁଦୁଣୀ, ସେ ହାରଟା ଆମେ ବହୁତ ଖୋଜିଲୁଣି, ଘରେ କୋଉଠି ରହିଯାଇଥିବ, ଆମେ ପରେ ଖୋଜିଦେବୁ। ହାରଟା ମିଳୁନି ବୋଲି କ'ଣ ବାହାଘର ବିଧି ଆମେ ବନ୍ଦ କରିଦେବା?
ହଁ, ବନ୍ଦ କରିଦିଅ ଏସବୁ ବିଧି।
କାହିଁକି ସମୁଦୁଣୀ, ଏଇଟା ଗୋଟେ କି କଥା କହୁଛନ୍ତି? ମାନୁଛି ହାରଟା ବହୁତ ଦାମିକିଆ, କିନ୍ତୁ ଗୋଟେ ହାରଟା ପାଇଁ ବାହାଘର ସବୁ ବିଧି ବନ୍ଦ କରିଦେବେ, ଏଇଟା ତ ଅନ୍ୟାୟ।
କଥା ଏଠି ଦାମୀ କି ଶସ୍ତାର ନୁହଁ, ଶୁଭ ଅଶୁଭ ବୋଲି କିଛି ଅଛି କି ନାହିଁ? ସେ ହାର ଗୋଟେ ସାମାନ୍ୟ ହାର ନଥିଲା। ଏ ବାହାଘର ପାଇଁ ସେ ହାରଟା ଗୋଟେ ଶୁଭ ସଂକେତ ଥିଲା। ଆଉ ସେ ହାର ହଜିଛି ମାନେ କିଛି ଅଶୁଭ ସଂକେତ ଦଉଛି।
ଲକ୍ଷ୍ମୀ, ବହୁତ ହେଇଗଲା, ଆଉ କିଛି ଲୁଚେଇବା ଦରକାର ନାହିଁ। ସତ ସତ କହିଦେ ପ୍ରକୃତ ଘଟଣାଟା କ'ଣ।
ପ୍ରକୃତ ଘଟଣା ମାନେ?
ମାନେ ତୁ ସେ ହାରକୁ କ'ଣ କରିଛୁ?
ମତେ ବିଶ୍ୱାସ କରନ୍ତୁ ନାନୀ, ମୁଁ।
ଥାଉ ଲକ୍ଷ୍ମୀ, ତୁ କ'ଣ ଭାବୁଛୁ ମୁଁ କିଛି ବୁଝିପାରୁନି? ତୁ ଛୋଟ ପିଲା, ହେଲେ ମୁଁ ବହୁତ ଦୁନିଆ ଦେଖିଛି। ଘରର ଅଭାବ ଆବଶ୍ୟକତା ପୂରଣ କରିବା ପାଇଁ କିମ୍ବା କିଛି କର ସୁଝିବା ପାଇଁ ତୁ ସେ ହାରକୁ କୋଉଠି ବିକି ଦେଇନୁ ତ?
ଏମିତି କ'ଣ କହୁଛନ୍ତି ନାନୀ? ମୁଁ ସେମିତି।
ମୋ କଥା ଏଯାଏ ସରିନି। ତୁ ଯଦି କୋଉଠି ବିକି ବି ଦେଇଥାଉ ତାହେଲେ ବି କିଛି ଅସୁବିଧା ନାହିଁ। କୋଉଠି କାହାକୁ ବିକିଛୁ କହିଦେ, ଆମେ ପୁଣି ଯାଇକି ସେ ହାରକୁ କିଣି ଆଣିବୁ। କାହିଁକି ନା ସେ ହାର ଦାମ ପାଇଁ ନୁହେଁ, ଅଲଗା କାରଣ ପାଇଁ ଆମ ପାଇଁ ମୂଲ୍ୟବାନ। ସେଇଟା ଶୁଭ ସଂକେତର ଗୋଟେ ପ୍ରତୀକ। ଲକ୍ଷ୍ମୀ, କହ।
ନାଇଁ ନାନୀ, ମତେ ବିଶ୍ୱାସ କରନ୍ତୁ, ସେ ହାରକୁ ମୁଁ କୋଉଠି ବି ବିକିନି। ମୁଁ ତାକୁ ଦାୟିତ୍ୱରେ ରଖିଥିଲି, ହେଲେ କୁଆଡ଼େ ଗଲା ମୁଁ ନିଜେ ବି ଜାଣିପାରିନି ନାନୀ।
ସମୁଦୁଣୀ, ଆମେ ମାନୁଛୁ ଆମେ ଗରିବ ଲୋକ, ହେଲେ ଆମେ ଛୋଟ ଲୋକ ନୁହଁ ଯେ ଆମ ଝିଅକୁ ଆଶୀର୍ବାଦରେ ମିଳିଥିବା ହାରକୁ ଆମେ ଆମର ଆବଶ୍ୟକତା ପାଇଁ ବିକିଦେବୁ?
ମୁଁ ଆପଣଙ୍କୁ ହାତ ଯୋଡ଼ୁଛି ସମୁଦ୍ର, ଆପଣ ଆପଣଙ୍କ ଝିଅ ଉପରେ ଏତେ ବଡ଼ ଆରୋପ ଲଗାନ୍ତୁନି। ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଉଛି, ଆଉ ଗୋଟେ ହାର ନେଇ ଆସିବି। ଆପଣ ବିଧିକୁ ଭଲରେ ଭଲରେ ହେବାକୁ ଦିଅନ୍ତୁ।
ମୁଁ ଯାହା କହିଲି ଆପଣମାନେ ଶୁଣିପାରିଲେନି କି? ଶୀଘ୍ର ଯାଇ ସେ ହାରକୁ ଖୋଜନ୍ତୁ। ସେ ହାର ନ ମିଳିଲା ଯାଏ କିଛି ବିଧି ହେଇପାରିବନି।
ଇଏ ପୁଣି କେମିତିକା ପରୀକ୍ଷା ମା? କେହି ନ ଜାଣିଲେ ବି ତୁ ତ ଜାଣିଛୁ ନା, ମୁଁ ସେ ହାରକୁ ଆଣି ଏଇଠି ରଖିଥିଲି। ତାକୁ କିଏ ନେଲା, କାହିଁକି ନେଲା, ମୁଁ କିଛି ବି ଜାଣିନି। ମୁଁ ଚୋରି କରିନି କି ତାକୁ ନେଇ କୋଉଠି ବିକି ଦେଇନି। ମୋ ପାଇଁ ଏ ବାହାଘର ଯେତିକି ମୂଲ୍ୟବାନ, ସେ ହାର ବି ସେତିକି ମୂଲ୍ୟବାନ। ମୁଁ ତାକୁ ଏମିତି ଦାୟିତ୍ୱହୀନ ଭାବରେ କେମିତି ହଜେଇ ଦେଇପାରିବି? ମୋ ପ୍ରଥମ ବାହାଘରରେ ମୋ ବାବା ମା ଚାଲିଗଲେ, ଦ୍ୱିତୀୟ ବାହାଘରରେ ସେ ଅମଣିଷ ଠାରୁ ତୁ ମତେ ବଞ୍ଚେଇଲୁ। ଆଜି ପୁଣି ଏମିତି ବିଘ୍ନ କାହିଁକି ମା? ମୋ ଅପରାଧ କଣ? ମୁଁ ତତେ ହାତ ଯୋଡ଼ି ଗୁହାରି କରୁଛି ମା, ମତେ ଏ ଅପମାନରୁ ରକ୍ଷା କର ମା, ରକ୍ଷା କର। ବହୁତ ସହିଲିଣି ମା, ଆଉ ନା ସହିବାକୁ ଶକ୍ତି ଅଛି ନା ସାହସ। ମତେ ରକ୍ଷା କର ମା, ରକ୍ଷା କର, ସାହା ହୋ ମତେ ମା।
ସତ କହୁଛି ଲକ୍ଷ୍ମୀ, ଆମ ବାହାଘର ସମୟ ଯେତିକି ପାଖେଇ ଆସୁଛି, ମୋତେ ଗୋଟେ ଗୋଟେ ମୁହୂର୍ତ୍ତ ଗୋଟେ ଗୋଟେ ଯୁଗ ପରି ଲାଗୁଛି। ଏବେ ମୁଁ ବୁଝିପାରୁଛି, ପ୍ରେମର ଏ ଅପେକ୍ଷାରେ ଯନ୍ତ୍ରଣା ଯେତିକି ଥାଏ, ଆନନ୍ଦ ତାଠୁ ଅଧିକ ଥାଏ। ତମେ ମୋ ଜୀବନକୁ ଆସିବା ଆଉ ମୋ ଜୀବନ ସାଥୀ ପାଲଟିଯିବା, ସତରେ ଏସବୁ ମୋତେ ସ୍ୱପ୍ନ ଭଳି ଲାଗୁଛି। ଇଏ ତ ସେଇ ନେକଲେସ୍ ଯୋଉଟା ମୁଁ ଲକ୍ଷ୍ମୀଙ୍କୁ ଦେଇକି ଆସିଥିଲି। ହେଲେ ଇଏ ଏଠି କେମିତି ଆସିଲା? ହେ ଭଗବାନ, ଘରେ ଯଦି କିଏ ଜାଣନ୍ତି କି ଏ ନେକଲେସ୍ ଲକ୍ଷ୍ମୀଙ୍କ ପାଖରେ ନାହିଁ ବୋଲି, ତାହେଲେ ତ ବହୁତ ବଡ଼ ଅନର୍ଥ ହେଇଯିବ। ନା ନା, ଘର ଲୋକ କିଏ ଜାଣିବା ଆଗରୁ ମୋତେ ଏ ନେକଲେସ୍ ଲକ୍ଷ୍ମୀଙ୍କ ପାଖରେ ପହଞ୍ଚାଇବାକୁ ପଡ଼ିବ।
ଯୋଉ ଜିନିଷ ଏତେ ଖୋଜି ଖୋଜି ମିଳିଲାନି, ସିଏ କ'ଣ ଆଉ ମିଳିବ?
ଲକ୍ଷ୍ମୀ ତାକୁ ଘର ସାରା ଖୋଜି ସାରିଲାଣି। ଏତେ ବଡ଼ ହାରଟା କୋଉଠି ପଡ଼ିଯାଇଥିଲେ ନିଶ୍ଚୟ ଆଖିରେ ପଡ଼ିଥାନ୍ତା। ଯାହା ତ ହବା କଥା ହେଇଗଲାଣି, ସେ ତ ହଜେଇ ଦେଇଛି। ଆପଣମାନେ ଆଉ ରାଗନ୍ତୁନି।
ସୁମିତ୍ରା, ଆରେ ତୁମେ କ'ଣ କରୁଛ? ଜାଣି ଶୁଣି କଥା କାହିଁ ବଢ଼ଉଛ ତମେ?
କ'ଣ କହିଲ? ମୁଁ କଥାକୁ ବଢ଼ଉଛି? ଆରେ ଏଇଟା କ'ଣ ଗୋଟେ ଛୋଟିଆ କଥା କି? ତାଙ୍କ ଜାଗାରେ ମୁଁ ଥିଲେ ମୁଁ ବି ଡରି ଯାଇଥାନ୍ତି। ଏତେ ଶୁଭ ଜିନିଷଟା ହଜିଗଲେ କାହା ମନକୁ ପାପ ନ ଛୁଇଁବ କହିଲ?
ଲକ୍ଷ୍ମୀ, ହାର ମିଳିଲା?
ନାଇଁ।
ନାଇଁ ମାନେ କୁଆଡ଼େ ଗଲା ସେ ହାର? ଏମିତି କ'ଣ ଶୂନ୍ୟରେ ଉଭେଇଗଲା? ବାସ୍, ବହୁତ ହେଇଗଲା। ଆଜି ପର୍ଯ୍ୟନ୍ତ ତୋ ବ୍ୟବହାର, ତୋ କଥାବାର୍ତ୍ତା, ତୋ ଚାଲିଚଳନ ଦେଖିଲା ପରେ ମୋତେ ଲାଗିଥିଲା ତୁ ଗୋଟେ ବୁଝିବା ସୁଝିବା ଝିଅ। ସେ ହାର କେତେ ଗୁରୁତ୍ୱପୂର୍ଣ୍ଣ ଜାଣିଲା ପରେ ବି ତୁ ସେ ହାରକୁ ସମ୍ଭାଳିକି ରଖିପାରିଲୁନି। କାଲି କୋଉ ଭରସାରେ ମୁଁ ମୋ ଘରର ଚାବିକାଠି ତୋ ହାତରେ ଦେବି? ସେସବୁକୁ କେମିତି ସମ୍ଭାଳିବୁ ଲକ୍ଷ୍ମୀ?
ତାଙ୍କର କିଛି ଭୁଲ ନାହିଁ ମମ୍।